କାନ୍ଦ ବନ୍ଦ କର।
ରୋଗରେ ଚାଲିଗଲେ ପରିବାରର ମୁଖିଆ। ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ସହାୟତାର ହାତ ବଢ଼ାଇଲା ଡ୍ରାଇଭର ମହାସଂଘ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ଭାଗବତ ଜେନା ପେଶାରେ ଥିଲେ ଜଣେ ଡ୍ରାଇଭର। ଗତ କିଛି ଦିନ ତଳେ ସନ୍ଧ୍ୟା ସମୟରେ ତାଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ହେବାରୁ ତାଙ୍କୁ ପରିବାର ଲୋକେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଘରର ମୁଖିଆଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ପରିବାର। ଭାଗବତଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ମିନତୀ, ଦୁଇ ପୁଅ ଏବଂ ଗୋଟିଏ ଝିଅ। ବଡ଼ ପୁଅ ଓ ଝିଅର ବାହାଘର କରାଇ ବେଶ ହସଖୁସିରେ ଚାଲିଥିବା ପରିବାର ଉପରେ ହଠାତ୍ ମାଡ଼ି ଆସିଲା ଏପରି ଦୁଃଖ। ତେବେ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଏଭଳି ପରିସ୍ଥିତିରେ ସହାୟତାର ହାତ ବଢ଼ାଇଲା ଡ୍ରାଇଭର ମହାସଂଘ। ସଂଗଠନର ସଦସ୍ୟମାନେ କିଛି କିଛି ଆର୍ଥିକ ଅବଦାନ ଦେଇ ଭାଗବତଙ୍କ ପରିବାର ପାଇଁ ସଂଗ୍ରହ କରିଥିଲେ 47,900 ଟଙ୍କା। ସେଥିରୁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 17,900 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ବଳକା 30,000 ଟଙ୍କା ତାଙ୍କ ସ୍ତ୍ରୀ ମିନତୀ ଜେନାଙ୍କ ନାମରେ ଫିକ୍ସ ଡିପୋଜିଟ୍ କରାଯିବ ବୋଲି କହିଛନ୍ତି ବାଲିଆପାଳ ସଂଘର ଆଡମିନ୍ ଜୟକୃଷ୍ଣ ଗଙ୍ଗାଇ।
ମୁଁ ଜୟକୃଷ୍ଣ ଗଙ୍ଗାଇ, ବାଲିଆପାଳ ବ୍ଲକରେ ଆଡ଼ମିନ୍ ଦାୟିତ୍ୱରେ ରହିଛି। ଆଜି ବାଲିଆପାଳ ପଞ୍ଚାୟତ ଗୁଣ୍ଡିଆ ଭାଇ ଭାଗବତ ଜେନା, ଯିଏକି ଜଣେ ଆମ ଆକ୍ଟିଭ୍ ମେମ୍ବର ଥିଲେ, ସେ ଆଜି ତାଙ୍କ ଦେହାନ୍ତ ଆଜି 10 ଦିନ ହେଇଗଲା ଯେ ଆମେ ସବୁ ଦୁଃଖିତ। ଆଉ ବାଲିଆପାଳ ବ୍ଲକର ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ ଭାଇମାନେ ସାହାଯ୍ୟ କରିଛନ୍ତି। ଆମେ ସାହାଯ୍ୟ ରାଶି 47,900 ଟଙ୍କା ଭାଇମାନେ ସାହାଯ୍ୟ କରିଥିଲେ। 17,900 ଟଙ୍କା ଆମେ କ୍ୟାସ୍ ଦେଲେ ଏଇ କ୍ରିୟା କର୍ମରେ ଖର୍ଚ୍ଚ ହେବା ପାଇଁ। ଆଉ 30,000 ଟଙ୍କା ଭାଗବତ ଭାଇଙ୍କ ଧର୍ମପତ୍ନୀ, ତାଙ୍କ ନାଁରେ ଆମେ 30,000 ଗୋଟେ ପୋଷ୍ଟାଲରେ, ପୋଷ୍ଟ ଅଫିସରେ ଫିକ୍ସ କରିଦେବା, ଯାହାକି ତାଙ୍କ କାମରେ ଆସିବ। ସେଇଥିପାଇଁ ଆଜି ଭାଇମାନେ ସବୁ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଦୁଃଖରେ ଭାଗିଦାର ହେବା ପାଇଁ ସମସ୍ତ ଭାଇ ଆସିଛନ୍ତି।
ତେବେ ବାଲିଆପାଳ ସଂଘର ଏଭଳି ମହାନ କାର୍ଯ୍ୟକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।